दिल में है बेताबियां, नींदें उड़ने लगी। ବିରକ୍ତ, ସତ କଥା କହୁଛି, ମାନେ ଏତେ ଇରିଟେଟ୍ ଲାଗୁଛି। ଖାଇବା ତମେ ଯେତେ ଭଲ ଦିଅ, ଖାଇବା ଭଲ, ଏଇ ଗୁଣଟା ବହୁତ ଖରାପ।
ଆମେ
ଏଇଠି ଦେଖୁଥିବେ ପୁରା, ଦେଖନ୍ତୁ, ଭାଡ଼ିରେ ରଖା ହେଇଛି ପୁରା ଦେଶୀ କୁକୁଡ଼ା, ଯୋଉଟାକି ମୋତେ ଭଲ ଲାଗେ ଦେଶୀ ଜିନିଷ। ହଁ, ବାପା ମା ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଭାବିଥିଲି ଏତେ ମାନେ ଇମ୍ପ୍ରେସନ୍ ଲାଷ୍ଟ ଟାଇମ୍, ଆଉ କେବେ ନେକ୍ସଟ ଟାଇମ୍ ଆସିବାର ନାହିଁ ଏଠି। ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। କିନ୍ତୁ ଆମେ ଗୋଟେ ଜାଗାକୁ ଆସିଛୁ, ଦେଖିଲେ ଆଗକୁ ମୁଁ ଦେଖୁଛି କେଉଁ ଜାଗା ଆସିଛୁ। କିଛି ଲୋକ କହିବେ କାହିଁକି ଆଇଲ, ବଟ୍ ଦେଖ, ହଁ, ଅଲରେଡ଼ି ଆସିସାରିଛୁ ତ ଜଙ୍ଗଲ ଜକେଟ ଢାବା। କିନ୍ତୁ ଆଜି ବାପା ମାମା ସହିତ ଆସିଛୁ, ମାନେ ଫ୍ୟାମିଲି ସହିତ ଆସିଛୁ ତ। କିନ୍ତୁ ଦେଖିବା କ'ଣ ସେଭଳିଆ ଟେଷ୍ଟ ଅଛି ନା ନାହିଁ, ଆଉ ପ୍ରାଇସ୍ ଚେଞ୍ଜ ହେଇଗଲା ନା ନାହିଁ। ଅବଶ୍ୟ ଏବେ ରିସେଣ୍ଟଲି ଆସିଥିଲୁ, ଫିର୍ ଆଉ କ'ଣ ଅଲଗା ଆଇଟମ୍ ଅଛି ନା ନାହିଁ, ସବୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏଇଠି ଦେଖୁଥିବେ ପୁରା, ଦେଖନ୍ତୁ, ଭାଡ଼ିରେ ରଖାହେଇଛି ପୁରା ଦେଶୀ କୁକୁଡ଼ା, ଯେଉଁଟାକି ମୋତେ ଭଲ ଲାଗେ ଦେଶୀ ଜିନିଷ। ଦେଖନ୍ତୁ, ଗଞ୍ଜା ସବୁ ଅଛି। ଏବେ ଯିବା ଏସିରେ ଯାଇକି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାନେ ଏସି ଅଛି ଏପଟଟା ହେଲା। ଏସିରେ ଏଇଠି ବସିବାକୁ ଅଛି ସବୁ, ଦେଖିପାରୁଥିବେ। ଆଉ ଯଦି ପ୍ରାଇସ୍ ବିଷୟରେ ମୁଁ କହିବି, ପ୍ରାଇସ୍ ସେଇ ସେମ୍ 300 ଟଙ୍କା ଅଛି ପ୍ଲେଟ୍, ଯେଉଁଟାକି ଦେଶୀ ଚିକେନ୍। 5-6 ପିସ୍ ଦେଉଛନ୍ତି, ମାନେ ମେନଲି 5 ପିସ୍ ତାଙ୍କର ମାନେ ଅଛି। ସେମିତି ବେଳେବେଳେ ଯଦି 6 ପିସ୍ ଦେଇଦେବେ, ତାହେଲେ ନର୍ମାଲି ତାଙ୍କର 5 ପିସ୍ ଦେଉଛନ୍ତି ହେଲା।
A few moments later.
ଏଇଠି ଦେଖୁଥିବେ, ଏଇଟା ହେଉଛି ମସଲା ପାମ୍ପଡ଼। ମଗେଇ ଦେଖନ୍ତୁ, ପାମ୍ପଡ଼, କାକୁଡ଼ି, ପିଆଜ, ଟମାଟୋ ସବୁ କିଛି ପଡ଼ିଛି। ନର୍ମାଲ ଯେମିତି ଥାଏ ମସଲା ପାମ୍ପଡ଼, ମସଲା ଫସଲା ଟିକେ ପଡ଼ିଛି। ଆଉ ଏ ଖାଇବା ଟିକେ ନର୍ମାଲ ଯେମିତି ପାମ୍ପଡ଼ ଲାଗେ ସେଇଆ। ଆଉ ଆସୁ ଖାଇବୁ। ପାମ୍ପଡ଼ କେମିତି ଲାଗୁଛି? ପାମ୍ପଡ଼ ଭଳିଆ ଲାଗୁଛି।
ପାମ୍ପଡ଼ ପାମ୍ପଡ଼।
ହଁ, ନର୍ମାଲ ଅଛି, ବେଶୀ ମସଲା ମସଲି ପକେଇନି ନାଇଁ, ସିମ୍ପଲ୍ କାକୁଡ଼ି ପିଆଜ ସିମ୍ପଲ୍। ଆଉ ଖାଉନ? ଜାଣି ଶୁଣି ସେପଟେ ବସିଛି, ଲାଇଟ୍ ଭଲ ହେଉଛି ବୋଲି।
ମିଛ କଥା।
କହୁଛି ମୁଁ କିଛି ଜାଣିନି।
ମୁଁ କିଛି ଜାଣିନି।
ନା, ମସଲା ପାମ୍ପଡ଼ଟା ଭଲ ଅଛି ନା, ମାନେ ପାମ୍ପଡ଼ କ୍ୱାଲିଟିଟା ଭଲ ଅଛି। ଯେଉଁ ପାମ୍ପଡ଼ଟା ମଗାଉଛନ୍ତି, ମାନେ ଯେଉଁ ପାମ୍ପଡ଼ଟା ସେଇଟା ମାନେ ଭଲ ପାମ୍ପଡ଼ଟା ନାଇଁ କି?
ବେଶୀ ବେଶୀ ଭେର୍ସା କଲେ ଭଲ ଲାଗେ।
ବେଶୀ ଭେର୍ସା ବି ମସଲା ଫସଲା ନା, ସିମ୍ପଲ୍ ଯେତେ କରିବ, ଯେତେ ମାନେ ସିମ୍ପଲ୍ ମସଲା ପାମ୍ପଡ଼ଟା ସେତେ ଭଲ ଟେଷ୍ଟ ହେବ। ହଁ, ଏବେ ଖାଇସାରିଲୁ, କେମିତି କ'ଣ ରିଭ୍ୟୁ ଅଛି ମୋତେ କହ, କ'ଣ ଲାଗିଲା?
ସର୍ଭିସ୍ ବହୁତ ଲେଟ୍।
ଖାଇସାରିଲୁଣି ତୁ?
ନା।
ଆଉ ତାହେଲେ ପୁଣି ବିରକ୍ତ, ସତ କଥା କହୁଛି, ମାନେ ଏତେ ଇରିଟେଟ୍ ଲାଗୁଛି। ଖାଇବା ତମେ ଯେତେ ଭଲ ଦିଅ, ଖାଇବା ଭଲ, ଏଇ ଗୁଣଟା ବହୁତ ଖରାପ।
ଆମେ
ସର୍ଭିସ୍ ଏତେ ବାଜେ, ଏତେ ବାଜେ, ରଷ୍ଟ ସର୍ଭିସ୍।
ମାନେ ଫାର୍ଷ୍ଟ କଥା ହଉଛି, ଏତେ ଜଣ ଲୋକ, ତମେ ଗୋଟେ ଲୋକ ହଉଛି।
ଫାର୍ଷ୍ଟ ଆମେ ଆସି ବସିଲୁଣି, ତାପରେ ଲୋକ ଖାଇ ଯାଇସାରିଲେଣି। ଗୋଟେ କମନ୍ ସେନ୍ସ ଅଛି କି ନାହିଁ? ମାନେ ଗୋଟେ ରେଷ୍ଟୁରାଣ୍ଟ କରୁଛ ତମେ, ଯେତେ ଖାଇବା ଭଲ ଥାଉ ନାଇଁ, ସର୍ଭିସ୍ ଖରାପ, ସେ ରେଷ୍ଟୁରାଣ୍ଟ କେବେ ଚାଲିବନି। ମୁଁ ଏବେ ବି କହିଦେଉଛି, ଯଦି ଯେଉଁ ଓନର୍ ବି ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ, ଯଦି ଆକ୍ଚୁଆଲି ଚାହୁଁଛନ୍ତି ରେଷ୍ଟୁରାଣ୍ଟ ଚଲେଇବାକୁ, ସର୍ଭିସ୍ ଭଲ ଦିଅନ୍ତୁ। ତ 5 ଥର ଯାଇକି ମାନେ ଆମେ କହିସାରିଲୁଣୁ, କେତେବେଳେ କେତେବେଳେ ସବୁ।
ଉଠି ବି ସାରିଲେଣି।
ହଁ, ବାପା ମା ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଭାବିଥିଲି କି ହଁ, ସର୍ଭିସ୍ ଭଲ ଥିବ, ଗୋଟେ ଇମ୍ପ୍ରେସନ୍, ଏତେ ମାନେ ଇମ୍ପ୍ରେସନ୍ ଲାଷ୍ଟ ଟାଇମ୍, ଆଉ କେବେ ନେକ୍ସଟ ଟାଇମ୍ ଆସିବାର ନାହିଁ ଏଠି ଭାଇ। ଇରିଟେଟ୍ ଲାଗୁଛି, ସତ କଥା, ମାନେ ଭାରି ଭାରି ବାଜେ ଲାଗୁଛି ମୋତେ। କେତେ ଘଣ୍ଟା ଆମେ ଆସି ବସିଲେଣି କହିଲେ? ମିନିମମ୍ ଆମେ ବିଶ୍ୱାସ କରନ୍ତୁ ବସିପାରୁଥିବେ 2 ଘଣ୍ଟା କ'ଣ, ଅଢ଼େଇ ଘଣ୍ଟା ଉପରେ ଆସି ବସିବେ।
ମିନିମମ୍ 2 ଘଣ୍ଟା ଆମେ।
କୌଣସି ରେଷ୍ଟୁରାଣ୍ଟ କୌଣସି ଅଢ଼େଇ ଘଣ୍ଟା ଆପଣ ବସିପାରିବେ ଖାଇବାକୁ? ଆଉ କାହାର କିଛି କାମ ଧନ୍ଦା ନାହିଁ। ବହୁତ ଇରିଟେଟିଂ।
ଲାଷ୍ଟ କହିଲୁ ଆମକୁ ନହେଲେ ମାଛ।
ମୁଣ୍ଡ ବିନ୍ଧିଲାଣି ଏପର୍ଯ୍ୟନ୍ତ, ମୁଣ୍ଡ ଏପର୍ଯ୍ୟନ୍ତ ବି ଖାଇନୁ ଆମେ।
ମାଛ ମିଲ୍ ଦେଇଦିଅ, ଫିର୍ ବି।
ଫିର୍ ବି ସେଥିରେ ଲେଟ୍। ଥରେ ଯୋଉଠି ମୁଡ୍ ଖରାପ ହେଲା, ଆଉ ନେକ୍ସଟ ଟାଇମ୍ ଟୋଟାଲ୍ ଆସିବାର ନାହିଁ ହେଲା। କଷା କହିଲା ବେଳକୁ ଦେଉଛନ୍ତି ଝୋଳ। ମୋତେ କହୁଛି କ'ଣ ଭାତରେ ଆପଣ ଖାଇବେ। ବାଡ଼ିଲୁ ମାଛଟା।
ଆଉ ଦେବେ ନା?
ହଁ।
ଆଉ ଦେବେ ନା ଦୁଇଟା ପ୍ଲେଟ୍?
ହଁ, ଦୁଇଟା ଚିକେନ୍ ପା। ଏଇଟା ଗୋଟେ ଚିକେନ୍, ଏଠି ଗୋଟେ ଚିକେନ୍ ଅଛି ବା। ଆଉ ଏଠି ଗୋଟେ ଆମର
ଇଏ ବାହାର କରିଛି।
ମୋତେ ତ ଡାଉଟ୍ ବି, ଏଇଟା ବ୍ରଏଲର ଦେଇଛନ୍ତି କି ମୋତେ ଲାଗୁଛି ସେ ଚିକେନ୍ ଆଗରୁ ଥିଲା କି କଣ, ଭଗବାନ ଜାଣନ୍ତି।
ଦେଶୀଟା। ଦେଶୀଟା।
ମୁଁ ଖାଇବି, ମୁଁ ତ ଅଧା ଟେନସନ୍ ହେଲି ନାହିଁ। ମାଛ ବି କେତେ ପିସ୍ ଦେଇଛନ୍ତି କେଜାଣି? 2 ପିସ୍ ଦେଇଛନ୍ତି। ସେଦିନ ଭଳିଆ କିନ୍ତୁ ମୋତେ କାହିଁକି ଇଏ ଲାଗୁନି ଜାଣିଲା।
ସେଦିନ ବହୁତ ଭଲ ହେଇଥିଲା।
ସେଦିନ ବହୁତ ଭଲ ହେଇଥିଲା। ମୋତେ ଝୋଳ ଦେଖି ଜଣା ପଡ଼ୁଛି ବା। ଆଉ ଭୋକ ଏତେ ଲାଗିଲାଣି, ମାନେ ମୁଣ୍ଡ ଖରାପ ହେଇଗଲାଣି। ହଁ, ମାଛ ଖାଉନ।
ଭାତ ଦେ, ମୁଁ ଦେଇଦେଉଛି।
ଏ ଗୋଟେ ପିସ୍ ଦେଇଦେଲେ।
ନା, ଗୋଟେ ନାହିଁ।
ଏଇ ଗୋଟେ ପିସ୍।
କି ମାଛ?
ହଁ, ରୋହି ଫୋହି ହେଇଥିବ ବୋଧେ, ରୋହି ମାଛ ହେଇଥିବ ବୋଧେ। ଗୋଟେ ଆଳୁ ନବା ଚିକେନ୍।
ଭଲ ଲାଗୁଛି।
ସେଦିନ ଭଳିଆ ଲାଗୁଛି?
ନା, ସେଦିନ ଭଳିଆ ଲାଗୁନି, କାରଣ ଝୋଳଟା ନା ଲାଗୁନି, ଭଲ ଅଛି। ମୁଣ୍ଡ ବହୁତ ଖରାପ ହେଇଛି।
ଝୋଳଟା ଟିକେ ଗୋଳେଇ ଖାଇବା।
ହଁ, ତରତର କଣ କରିବି?
ଝୋଳଟା
ଲେଟ୍ ହେଉଛି ବୋଲି ଏତିକି କଥା।
ଚିକେନଟା ଟେଷ୍ଟ କ'ଣ ଦେଖିବାକୁ ପଡ଼ିବ। ହଁ, ଝୋଳର ଅଲଗା ଟେଷ୍ଟ ଅଛି, ଟେଷ୍ଟ ଠିକ୍ ଠାକ୍ ଅଛି ନାଇଁ?
ଟିକେ ଅଲଣା ଲାଗୁଛି।
ଚିକେନ ଟିକେ ଅଲଣା ଅଛି ବୋଧେ।
ପାଖରେ ଲୁଣ ନାହିଁ।
ମୋତେ ଠିକ୍ ଲାଗୁଛି, ବାକି
ନା, ଟିକେ ଅଲଣା।
ପିସ୍ ସାଇଜ୍ ବି ଭଲ ଅଛି।
ଚାରି ପିସ୍।
ପାଞ୍ଚ ପିସ୍, ଯେଉଁ ପାଞ୍ଚ ପିସ୍ କରିଥିଲେ ସେଇ ପାଞ୍ଚ ପିସ୍। ଟେଷ୍ଟ ଭଲ ଅଛି ନାଇଁ? ବ୍ରଏଲର ଭଳିଆ ନାହିଁ, ମାନେ ପୁରା ଦେଶୀ ଯେଉଁଟା। ଝୋଳ ଟିକେ ଭଲ ଟେଷ୍ଟ ଅଛି, ଖରାପ ନାହିଁ ବି ନାଇଁ, କିନ୍ତୁ କଷାଟା ଟିକେ ଅଧିକ ଭଲ ଟେଷ୍ଟ ଥିଲା। ଆଉ ଭୋକରେ ଆଉ ମାନେ ପିସ୍ ଦେଖୁନ, ସାଇଜ୍ ବି ବଡ଼ ବଡ଼ ଅଛି ପିସ୍ ନାଇଁ କି? ସାଇଜ୍ ଭଲ ଅଛି। ଭଲ ଝୋଳ ଗରମ ଗରମ ଟିକେ ଯାହା ଖାଇବା କଥା, ଭୋକ ବି ଲାଗୁଛି, ଟେଷ୍ଟ ବି ଜାଣିପାରିବୁନି ଅରିଜିନାଲ୍ କ'ଣ।
ନା, କଷାଟା ସିନା ବେଶୀ ଭଲ।
କଷାଟା ବେଶୀ ଭଲ ଲାଗୁଥିଲା ନାଇଁ? ସବୁ ଗୋଳିଆ ଖାଇଦେବା। ଭୋକରେ ଥିଲା ବେଳେ ତୋତେ ସବୁ ଭଲ ଲାଗିବ ଗରମରେ ନା, କିନ୍ତୁ ମୁଁ ରେକମେଣ୍ଡ କରିବି କଷା ଆଗେ। ସାଇଜ୍ ଦେଖ, କ୍ୱାଲିଟି ଠିକ୍ ଅଛି ନାଇଁ? କ୍ୱାଲିଟି ଭଲ ଅଛି, କ୍ୱାଲିଟି ଖରାପ ନାହିଁ। ମାନେ ସର୍ଭିସ୍ ଲେଟ୍ ପାଇଁ ମାନେ ମାଇଣ୍ଡ ଖରାପ ହେଇଯାଉଛି। ଆଚ୍ଛା, ଚିକେନ୍ ଖାଇବା ତାକୁ ମାଛ ଖାଇ ଇଚ୍ଛା ହବ କ'ଣ? ମୁଁ ନ ଖାଉଁ, ତୋର କ'ଣ ଅଲରେଡ଼ି ପ୍ଲେଟ୍ ସଫା ହେଇଗଲାଣି?
ମୁଁ ସବୁ ଖାଇଦେବି, ତତେ ଭୋକ ହଉଥିଲା।
ହଁ, ଏତେ ଜୋର ଭୋକ ଯେ ରିଭ୍ୟୁ ଦେବା ଚକରେ ବି ଆମେ ନାହୁଁ ନାଇଁ?
ମୁଁ ନାଇଁ ରିଭ୍ୟୁ।
ମାନେ ମୁଣ୍ଡ କାମ କରୁନି ଆଉ।
3ଟା ହେଲାଣି ଆସିକି।
ହଁ, 3ଟା ଆସିକି ହବ ଆସିକି ଦିନ। ଆମେ ଆସି କେତେବେଳେ ବସିଲୁଣି? 12ଟା ଆଗରୁ, 3 ଘଣ୍ଟା ଅଲରେଡ଼ି ହେଲାଣି ଅଲମୋଷ୍ଟ।
12ଟା 3ଟା।
ହଁ ବା, ବିରକ୍ତ ଲାଗିବ। ଆଜି ପୁରା ଟେନସନ୍ ମାଇଣ୍ଡରେ ଆମେ ଖାଇଛୁ ପୁରା। ଝୋଳ ଗୋଳେଇକି ଭାତରେ, ଗରମ ଗରମ ଝୋଳ ଅଛି ନା। ଜିନିଷ ଭଲ ଅଛି, କ୍ୱାଲିଟି ଭଲ, ଜିନିଷ ଭଲ, ଘର ଭଳିଆ ଦେଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ସର୍ଭିସ୍ ଏତେ ଖରାପ, ତମର ମାନେ ଖାଇବାକୁ ଇଚ୍ଛା ଉଠିଯିବ। ମୁଁ ସେଇଟା ଟେନସନ୍ ବି ରିଭ୍ୟୁ ଦେଉଛି, ସରି ସମସ୍ତଙ୍କୁ।
ନା, ଆରଥର କିନ୍ତୁ ଥିଲା।
ଆରଥର ବହୁତ ବଢ଼ିଆ ଥିଲା, କଷାଟା ବେଶୀ ଟେଷ୍ଟ ଲାଗୁଥିଲା। ସର୍ଭିସ୍ ଆରଥର ନା, ତଥାପି ଲେଟ୍ କରିଥିଲେ।
ହଁ।
ତଥାପି ଲେଟ୍ କରିଥିଲେ। ଆଜି ଟିକେ ଲିମିଟ୍ ପାର କରିଦେଲେ। ଏତିକି ଲୋକ ସମ୍ଭାଳି ପାରୁନ, ଆଉ ଅଧିକା ଲୋକ ମାନେ ତମେ କେମିତି ସମ୍ଭାଳିବ?
2,000 years later.
ଏବେ ଆମେ ଖାଇସାରିକି ଆକ୍ଚୁଆଲି ଆଇଲୁ ବର୍ତ୍ତମାନ। ରିଭ୍ୟୁ କ'ଣ ଦେବି? ମାନେ ଅଲରେଡ଼ି ମୁଣ୍ଡ ଟେନସନ୍ ହେଇଛି ଖାଇ।
Price ଠିକ୍, ସବୁ ଠିକ୍,
ନା, ସବୁ ଠିକ୍ ଅଛି, ପ୍ରାଇସ୍ ଠିକ୍ ଅଛି, ଖାଇବା ଠିକ୍ ଅଛି, ସବୁ ଠିକ୍ ଅଛି। ମୁଁ କହୁଛି ସବୁ ଏଭ୍ରିଥିଙ୍ଗ ଓକେ। ମାଛ ବି ଭଲ ଅଛି, ଚିକେନ୍ ବି ଭଲ ଅଛି, କ୍ୱାଲିଟି ବି ନମ୍ବର ୱାନ୍ ନାଇଁ କି? ସବୁ ଓକେ, କେଉଁଥିରେ ବାଛିପାରିବେନି। ଏ ସର୍ଭିସ୍ ଯେଉଁ ଏତେ ବାଜେ ଦେଉଛନ୍ତି ନା, ବହୁତ ରିକ୍ୱେଷ୍ଟ କରୁଛି ଓନରକୁ, ଯଦି ଦେଖୁଛନ୍ତି ଏଇ ଜିନିଷଟାକୁ ଆପଣ ଇଏ କରନ୍ତୁ, ଆଇଦର ମାନେ ବହୁତ ଷ୍ଟାଫ୍ ରଖନ୍ତୁ, ଷ୍ଟାଫ୍ଙ୍କର କମି ରହୁଛନ୍ତି ଲାଗୁଛି।
ଷ୍ଟାଫ୍ ତ ଜଣେ ହିଁ।
ଇଭେନ୍ କି ପେମେଣ୍ଟ ବି ଦେଖିବାକୁ ଆସୁନାହାନ୍ତି, ପେମେଣ୍ଟ କିଏ କଲା କି ନ କଲା, ଆମକୁ ଯାଇ ଦେଖିବାକୁ ପଡ଼ୁଛି, ଭାଇ ଦେଖନ୍ତୁ ପେମେଣ୍ଟ ହେଇଗଲା। ବୁଝିଲେ କି? ସେମାନେ ଆକ୍ଚୁଆଲି କରିପାରୁନାହାନ୍ତି, ବଟ୍ ଆମେ ଭୋକରେ ଇରିଟେଟ୍ ହେଇଛୁ। ମୁଁ ଆଜି ପୁରା ଟେନସନ୍ ହେଇ ଖାଇଛି, ଏତେ ଟେନସନ୍ ମୁଁ କେବେ ହୁଏ ନା। ଠିକ୍ ଅଛି, ଆଉ ତ ଏପଟୁ ଆସିବାର ନାହିଁ ଭାଇ। ଠିକ୍ ଅଛି, ରହିଲୁ। କିନ୍ତୁ ହୋଟେଲ ଖରାପ ନାହିଁ, ଖାଇବା ଭଲ। ଯଦି ଆପଣ ୱେଟ୍ କରିପାରିବେ, ତାର ଧୈର୍ଯ୍ୟ ଶକ୍ତି ଅଛି, ତାହେଲେ ଆସନ୍ତୁ ଭାଇ। କିନ୍ତୁ ହାତରେ ଆପଣ 2-3 ଘଣ୍ଟା ହାତ ରଖି ଆସିବେ ନାଇଁ କି?
ହଁ।
ଯଦି ଆପଣ ପୁରା ଅରିଜିନାଲ୍ ପିଓର ଜିନିଷ ଖାଇବାକୁ ଚାହୁଁଛନ୍ତି, ଯଦି ମାନେ ହାତରେ ଆପଣ ଟାଇମ୍ ରଖିପାରିବେନି, ତାହେଲେ ଆପଣଙ୍କ ଇଚ୍ଛା ଯାହା କରିବେ ନାଇଁ କି? ଆମେ ମନା କରୁନୁ, ଆମେ କାହାକୁ ବଦନାମ କରିବାକୁ ଚାହୁଁନୁ। ଆମେ କ୍ଲିୟରଲି କହୁଛୁ ବି ଏ ହୋଟେଲ ଭଲ, ଆକ୍ଚୁଆଲି ଖାଇବା ଭଲ, ବଢ଼ିଆ ନାଇଁ କି? ନମ୍ବର ୱାନ୍ ସର୍ଭିସ୍ ବହୁତ ବାଜେ, ଏଇଟା ମୁଁ କ୍ଲିୟରଲି କହୁଛି, ଏତେ ଲୁଚାର କିଛି କଥା ନାହିଁ। ତେଣୁ ଆପଣ ଡିସାଇଡ଼୍ କରିବେ ଆସିବେ କି ନ ଆସିବେ, ନୁହେଁ କି?
ହଁ।
ଆମେ ବି ଯେଉଁ ଖାଇଲୁ ବି ପ୍ରାଇସ୍ ବି ଠିକ୍ ଠାକ୍ ନେଇଛୁ ନାଇଁ କି? ଚାରି ଜଣ ଆମେ ଖାଇଲୁ, ବାପା, ମୁଁ, ମାମା ଆଉ ଇଏ ଖାଇଲା, ଚାରି ଜଣ ଆମେ ଖାଇଲୁ 1000 ଟଙ୍କା, କିଛି ଖରାପ ବି ନାହିଁ।
କିଛି ବି ନାହିଁ।
କିଛି ଖରାପ ନାହିଁ। ଚିକେନ୍ 300 300 600। ରାଇସ୍ ନେଲା କେତେ? ରାଇସ୍ ନେଲା 40 40 80, ୱାଟର ବଟଲ୍ 20 ପକେଇଲା, ଆଉ ମାଛଟା ପକେଇଲା 140। ମାଛ ବେସର 2 ପିସ୍ ଦେଉଛନ୍ତି, ଭଲ ଅଛି। ଆଉ କ'ଣ ମଗେଇଥିଲେ?
ପାମ୍ପଡ଼।
ପାମ୍ପଡ଼, ମସଲା ପାମ୍ପଡ଼ ଗୋଟା 40 ଟଙ୍କା ନେଉଛନ୍ତି। ଆମେ ଚାରିଟା ମଗେଇଥିଲେ, 4 4 16, 160 ଟଙ୍କା, ଟୋଟାଲ୍ 1000 ଟଙ୍କା। ତ ପ୍ରାଇସ୍ କିଛି ଖରାପ ନାହିଁ, ଚାରି ଜଣ ଆସି ଖାଉଛନ୍ତି, ଖାଇବା ବି ଏକ ନମ୍ବର କ୍ୱାଲିଟି। ସେଇ ତ ଗୋଟିଏ ଆଉ ସର୍ଭିସ୍ ଆଉ। ଠିକ୍ ଅଛି, ଆଜି ପାଇଁ ରହିଲୁ, ଅଲରେଡ଼ି ମୁଣ୍ଡ ଟେନସନ୍ ହେଇଛି। ନେକ୍ସଟ ଭିଡ଼ିଓ ଯଦି ଭଲ ହେବ, ଭଲ ଗୋଟେ ଭିଡ଼ିଓ ଦେଖା ହେବ। ଠିକ୍ ଅଛି, ରହିଲୁ, ବାଏ।
इस कदर।
प्यार है तुमसे ऐ हमसफर, इस कदर प्यार है तुमसे ऐ हमसफर। अब तो जीते हैं हम बस तुम्हें देख कर, तुम्हारी हर अदा, तुम्हारी हर नजर ये क्या कहने लगी, तुम्हें क्या खबर। दिल में है बेताबियाँ, नींदें उड़ने लगी, तेरे ख्यालों से ही आंखें जुड़ने लगी। हर पल तुमको देखा मैंने, कहती है मेरी नजर, तुम्हारी हर अदा, तुम्हारी हर नजर ये क्या कहने लगी, तुम्हें